ତାଙ୍କୁ ଅନ୍ତିମ ସମୟରେ କିଛି ଈର୍ଷାଳୁ ଇହୁଦୀ କଣ କଲେ? ରାଜାଙ୍କୁ ଶିଖେଇ ମତେଇ, ଯେମିତି ଆମ ମୋଦିଙ୍କର ଏବେ ଅଛନ୍ତି, କଣ କହିଲେ, ପରାମର୍ଶଦାତା ଗିରୀଶ ମୁର୍ମୁ ଓଡ଼ିଶାର, ସେଇଭଳି କିଛି ଯୋଉ ଆଇଏଏସ୍ ଅଫିସର ତ ନଥିଲେ, କିଛି କୁମନ୍ତ୍ରଣାକାରୀ ଚକ୍ରାନ୍ତକାରୀ ଯୋଉ ଲୋକ ଥିଲେ, ଈର୍ଷାଳୁ ଲୋକ, ଧନୀ ଲୋକ, କାହିଁକି ପ୍ରେମର ବାର୍ତ୍ତା ସମସ୍ତଙ୍କୁ ଦଉଛନ୍ତି, ଭାଇଚାରା ସୃଷ୍ଟି କରୁଛନ୍ତି, ଅସହିଷ୍ଣୁ ହେଇ ସେ ଯୀଶୁଙ୍କୁ, ରାଜାଙ୍କୁ, ରୋମାନର ରାଜାକୁ ଶିଖେଇ ମତେକିରି ତାଙ୍କୁ କ୍ରୁଶବିଦ୍ଧ, ଜୀବନ୍ତ କ୍ରୁଶବିଦ୍ଧ କହିଲେ କଣ୍ଟା ଫୋଡ଼ି ଦିଆଗଲା, ଜୀବନ୍ତ ସମାଧି ଦିଆଗଲା, ତାଙ୍କୁ ମାରି ଦିଆଗଲା କଣ୍ଟା ଫୋଡ଼ିକିରି, ମସ୍ତକରେ କଣ୍ଟାର ଟୋପି, ତା ଉପରେ ହମାରର ପାହାର, ଦୁଇ ପାଦ ଯୋଡ଼ି ତା ଉପରେ ହମାରର ପାହାର, ଗୋଟେ ଗଛ ଦେହରେ ପଟା ବାଡ଼େଇକି ଦୁଇ ହାତକୁ ମଧ୍ୟ, ତାଙ୍କ ଛବି ସମସ୍ତେ ଦେଖିଥିବେ। ସେଇ ସମୟରେ ଯୀଶୁ କଣ କହିଥିଲେ ଜାଣିଛନ୍ତି? ଏତେ କଷ୍ଟ ଭିତରେ, ଏତେ ଯାତନା ଭିତରେ କଣ କହିଥିଲେ? "O God, save them, they don't know what they are doing." ହେ ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅ। ହେ ଈଶ୍ୱର ପିତା, ଏମାନଙ୍କୁ କ୍ଷମା କରିଦିଅ, କାହିଁକି ନା ଏମାନେ ଯାହା କରୁଛନ୍ତି ଏମାନେ ଅଜ୍ଞ, କିଛି ଜାଣନ୍ତି ନାହିଁ। ପାପ କରୁଛନ୍ତି କି ପୁଣ୍ୟ କରୁଛନ୍ତି କିଛି ଜାଣନ୍ତି ନାହିଁ, ତେଣୁ ଏମାନଙ୍କୁ କ୍ଷମା କରିଦିଅ।
ଶୁଦ୍ଧି ଜନେ ହେ, ଏ ବେଳ ଯାଉଛି ଗଡ଼ି, ଶୁଦ୍ଧି ଜନେ ହେ, ଏ ବେଳ ଯାଉଛି ଗଡ଼ି, ଶୁଦ୍ଧି ଜନେ